ବକେୟା ଦରମା ଏବଂ ମୌଳିକ ସମସ୍ୟାକୁ ନେଇ ଆନ୍ଦୋଳନରେ ମୁଖ୍ୟମନ୍ତ୍ରୀ ବସ୍ ସେବା କର୍ମଚାରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଞ୍ଚଳରେ ଚାଲୁଥିବା 7 ଗୋଟି ମୁଖ୍ୟମନ୍ତ୍ରୀ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ନିଜର ବକେୟା ଦରମା ଏବଂ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ କରୁଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ବସ୍ ସେବା କର୍ମଚାରୀ। କର୍ମଚାରୀମାନେ ଅଭିଯୋଗ କରିଛନ୍ତି, ସୁପରଭାଇଜର ଏକ ପ୍ରକାର ଜୁଲୁମ କରୁଛନ୍ତି। ଦରମା ବିଷୟରେ କହିବାରୁ ସିଧାସଳଖ ଧମକ ଦେଉଛନ୍ତି ସୁପରଭାଇଜର। ଏଭଳିକି କିଛି କର୍ମଚାରୀଙ୍କୁ ଦରମା ନ ଦେଇ ଚାକିରିରୁ ଛଟେଇ ମଧ୍ୟ କରିଦେଇଥିବା ପ୍ରତିକ୍ରିୟା ରଖିଛନ୍ତି ଏହି କର୍ମଚାରୀମାନେ। ଏମିତିକି କର୍ମଚାରୀମାନଙ୍କୁ କେବେ ମଧ୍ୟ ପେମେଣ୍ଟ ସ୍ଲିପ୍ ଦେଉନଥିବା ବେଳେ ସରକାରୀ ବସ୍ ଚଲାଉଥିବାର କୌଣସି ପ୍ରମାଣପତ୍ର ମଧ୍ୟ ସରକାରୀ ସ୍ତରରେ ଦିଆଯାଉନାହିଁ। ତେବେ ସକାଳ ଯାଇ ଦିନ ଦ୍ୱିପହର ହୋଇଯାଇଥିଲେ ମଧ୍ୟ ଆନ୍ଦୋଳନରତ କର୍ମଚାରୀଙ୍କ ଅଭିଯୋଗ ଶୁଣିବାକୁ କେହି ନ ଆସିବାରୁ ଯାତ୍ରୀଙ୍କ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି।
ସାର୍, ମୋ ନାଁ ଦୁଷ୍ମନ୍ତ କୁମାର କହଁର, ଦରଣାବିଲି ପଞ୍ଚାୟତ, ଆମ ଭୁବନ ବ୍ଲକରେ ଆମେ ମୁଖ୍ୟମନ୍ତ୍ରୀ ବସ୍ ସେବା କହୁଛନ୍ତି କି ଲକ୍ଷ୍ମୀ ବସ୍ ସେବା ଏପର୍ଯ୍ୟନ୍ତ ଆମେ ସାର୍ ଏପର୍ଯ୍ୟନ୍ତ ଜାଣିପାରୁନୁ। ରୋଡ଼ କରେ ରଖେଇ ଦେଉନାହାନ୍ତି। ଷ୍ଟାଣ୍ଡ କ'ଣ ଆମେ ଜାଣିନୁ, କେଉଁଠି ଖାଇବା କଥା ଆମେ ଜାଣିନୁ। କିଛି ଅପବ୍ୟବସ୍ଥା ଭିତରେ ଆମେ ଏଠି ସାର୍ କାମ କରୁଛୁ। ଦରମା ମାଗିଲେ ତୁମେକୁ ମୁଁ ରଖିଛି, ମୁଁ ଯାହା କହିବି ମୁଁ ଦରମା ପକେଇବି, ଦରମା ନ ପକେଇ ପାରିବି, ତୁମେ ଆମକୁ କେତେ ଟଙ୍କା ଦେଇଛ? ତାପରେ ପେମେଣ୍ଟ ଆମର ମିଳିବା କଥା 12-13 ହଜାର ଟଙ୍କା ସାର୍ ଦରମା ପାଉଛୁ, ଗରିବ ଲୋକ, ଆମର ପେମେଣ୍ଟ ଠିକ୍ ଟାଇମ୍ରେ ମିଳୁନି। ଆଉ ବହୁତ ଅପବ୍ୟବସ୍ଥାରେ ସାର୍ ଅଛୁ। ଏଠି କ'ଣ ଆମେ କେଉଁ ପ୍ରମାଣପତ୍ର ଆମ ପାଖରେ କିଛି ନାହିଁ, ଆମର ସାଲେରୀ ସ୍ଲିପ୍ ନାହିଁ, ଆମର PF number କିଛି ଜଣା ନାହିଁ। ତାପରେ ସକାଳ 4:30ରୁ ଆମେ ଆସୁଛୁ, ସନ୍ଧ୍ୟା ପର୍ଯ୍ୟନ୍ତ 7ଟା ପର୍ଯ୍ୟନ୍ତ। 7ଟା ପରେ ବି ଆମେ କହୁଛନ୍ତି ମିଟିଂ ଅଛି, ଏମିତି 9ଟା 10ଟା ହେଇଯାଉଛି ଘରକୁ ଗଲା ପରେ। ଛୁଟି ନାହିଁ, ତୁମେ ଛୁଟି ଦେବି ମୁଁ, ତୁମେ ଏମିତି ସାର୍ ବହୁତ ଗୁଣ୍ଡାଗିରି କଲାବେଳେ ସେ କଥାବାର୍ତ୍ତା କରୁଛନ୍ତି। ସେ ତା ନାଁ ହେଉଛି ବାପି, ଆମ ସୁପରଭାଇଜର। କେହି ଆସିନାହାନ୍ତି, ସେ ଆମକୁ ଗୁପ୍ତ କୋଠରୀ ଡାକୁଛନ୍ତି। ତାପରେ କହୁଛନ୍ତି 10,000 ଟଙ୍କା ଗୋଡ଼ ତଳେ ପଡ଼ୁଛି, 10,000 ଟଙ୍କା ନେଇଯା, ଏଇଠି ତୁମେ ଗାଡ଼ି ଚଲାଅ। ଏଇ ଲାଞ୍ଚ ବି ଦେବା ପାଇଁ ତାଙ୍କର ପ୍ରୟାସ ଚାଲିଲାଣି। ପ୍ରାଇଭେଟ୍ ଜାଗାକୁ ଡାକୁଛନ୍ତି ଆମକୁ ମିଟିଂ କରିବା ପାଇଁ।
ମୁଁ ପ୍ରକାଶ କୁମାର ସାହୁ, କିନ୍ନର ହିସାବରେ ମୁଁ ଲକ୍ଷ୍ମୀ ବସରେ ରହିଅଛି। ସନ୍ଧ୍ୟା 5ଟାରୁ ସକାଳ 5ଟା ଯାଏଁ ଡ୍ୟୁଟି ହେଉଛି। ମାତ୍ର 7,000 ଟଙ୍କାରେ ମୂଲ୍ୟରେ ସଂସ୍ଥା ଚାଲିଛି, କିନ୍ତୁ ତଥାପି ଦରମା 2 ମାସ ଏବଭ ହେଇଗଲା, ଦରମା ମିଳୁନାହିଁ ଏବଂ ବହୁତ ଅବ୍ୟବସ୍ଥା ଭିତରେ ବି ପଡ଼ି ରହିଛି। ଦରମା ପାଇଁ କହିଲେ କାଲିକି ରୁହ, ପରଦିନ ରୁହ, ଏଇଭଳିଆ ଗଡ଼େଇ ଚାଲିଛନ୍ତି। ଏପରିକି ଛଟେଇ ଏହା ପୂର୍ବରୁ ବି ଦରମା ମାଗିବାକୁ ଉଦ୍ୟମ କଲାବେଳେ ସେମାନେ ମଧ୍ୟ ଛଟେଇ କରିବାର ଉଦ୍ୟମ ଭୟ ଦେଖାଉଛନ୍ତି। ଏପରିକି ପୂର୍ବରୁ ବି 2 ଜଣଙ୍କୁ ବାହାର କରିଦେଇଛନ୍ତି ଅଲରେଡ଼ି। ଆଉ ଆମେ ମାଗିଲା ବେଳକୁ ବିଭିନ୍ନ ପ୍ରକାର ଭୟର ବାତାବରଣ ସୃଷ୍ଟି କରାଉଛନ୍ତି।
ଆମ ଘର ଓଡ଼ିଶା, ମୋ ନାଁ ବାହୁଡ଼ା ନାୟକ। ଆମେ ଏଠିକି 5 ଦିନ ହେଲା ଧାଇଁଛୁ। ଆଜି ବି 5 ଟଙ୍କିଆ ବସ୍ ଷ୍ଟ୍ରାଇକ୍, 20 5 ଟଙ୍କା ଜାଗାରେ 20 ଟଙ୍କା ଦେଇକିନି ଆସିଛୁ। ଏଇଟା କ'ଣ ସରକାର ନୂଆ ଆଇନ ବାହାର କରୁଛି? ଆଜି ଆସିଲେ ନାଇନ୍ ନାହିଁ, କାଲି ଆସିଲେ ଲିଙ୍କ ନାହିଁ, କାଲି ଆସିଲେ ଆଉ କ'ଣ ନାହିଁ। ତାହେଲେ ଆମେ ଗରିବ ଲୋକ, ବିଲ ବାଡ଼ି ଖଣ୍ଡିଏ ଭାଗ ବଖରାକୁ କରିଛୁ, ସିଆଡ଼େ ଘାସ ହେଇଗଲାଣି। ଆମେ କ'ଣ ବ୍ଲକ ଧାଉଁଥିବୁ, 100 ଥର ଧାଉଁଥିବୁ? ଆଜି 5 ଟଙ୍କିଆ ବସ୍ ଷ୍ଟ୍ରାଇକ୍, ଆମେ 20 ଟଙ୍କା ଦେଇକିନି ଆସିଲୁ, କେଉଁଠି ସେ ପଇସାଟା ଇଏ କରିବୁ, ପୁଣି ପାଇବୁ ଆମେ? ଏଇଟା ସରକାର ଆଇନ ବାହାର କରୁଛି, କେତେ ଥର ଧାଇଁ।
ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ସହ କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।